ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ MS ଏକ୍ସେଲ୍ର ଡେ 5 କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା ଟେକ୍ସଟ ଆଲାଇନମେଣ୍ଟ। ତ ଆମେ ଯେଉଁ ଟେକ୍ସଟ ଏଣ୍ଟର କରୁଛେ ପ୍ରତ୍ୟେକ ସେଲ୍ରେ, ତାକୁ ଆମେ କେମିତି ସଜାଇକି ଲେଖିବା, ତାକୁ ଆମେ ବହୁତ ବଢ଼ିଆରେ ଶିଖିବା। କେମିତି ଆମର କାମ ଅନୁସାରେ ତାକୁ କେମିତି ସଜାଇକି ଲେଖିଲେ ବହୁତ ସୁନ୍ଦର ଦେଖାଯିବ, ତ ତା ଉପରେ ଆଜି ଆମେ ଶିଖିବା। ତ ଏଇଟା ହେଉଛି ଡେ 5। ଯଦି ଆପଣମାନେ ଡେ 1 ଠାରୁ ଡେ 4 ଯାଏ ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଉଛି, ଟୋଟାଲ୍ MS ଏକ୍ସେଲ୍ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଉଛି। ଆପଣ ସେଇଟା ଯାଇକି ଯଦି କ୍ଲାସ୍ 1, 2, 3, 4 ଦେଖିବେ, ଦେନ୍ କ୍ଲାସ୍ 5 ଦେଖିଲେ ଆପଣମାନେ ବହୁତ ଇଜିଲି ଏସବୁ ଜିନିଷ ବୁଝିପାରିବେ। ତ ଯଦି ଆପଣମାନେ ଏକ୍ସେଲ୍ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ, ଦେନ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖିବେ, ମୁଁ ଏହି ଚ୍ୟାନେଲରେ ଏକ୍ସେଲ୍ର ପୁରା ସିରିଜ୍ ବନାଉଛି। ଆପଣ MS ଏକ୍ସେଲ୍କୁ ଏହି ଚ୍ୟାନେଲରେ ବହୁତ ବଢ଼ିଆରେ ଶିଖିପାରିବେ। ଆଉ ଯଦି ଆପଣମାନେ କମ୍ପ୍ୟୁଟର ରିଲେଟେଡ଼ କୌଣସି ଜିନିଷ ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ କମ୍ପ୍ୟୁଟରକୁ ପୁରା ଜାଣିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ବିଷୟରେ ପ୍ରତ୍ୟେକ କାମ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ କମ୍ପ୍ୟୁଟର ରିଲେଟେଡ଼ ପ୍ରତ୍ୟେକ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଯଦି ବି କୌଣସି ଟପିକ୍ ଉପରେ ଆପଣମାନେ ବୁଝିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସେ ଟପିକ୍ର ନେମ୍ କମେଣ୍ଟରେ ଦେବେ, ମୁଁ ଦେଖିବେ ସେଇ ଉପରେ ଭିଡ଼ିଓ ବନେଇକି ଏହି ଚ୍ୟାନେଲରେ ଅପଲୋଡ଼ କରିବି, ଯାହାଫଳରେ ଆପଣମାନେ ସେ ଜିନିଷ ବୁଝିବାରେ ବି ବହୁତ ସହଜ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିଳମ୍ବ ନକରି ଆଜିର ଏହି ଟପିକ୍କୁ ଆଜି ଆମେ ଆରମ୍ଭ କରିବା। ତ ଆଜିର ଟପିକ୍ ଥିଲା କ'ଣ ନା ଆଜିର ଟପିକ୍ ଥିଲା ଆମର MS ଏକ୍ସେଲ୍ରେ କେମିତି ଆମେ ଆଲାଇନମେଣ୍ଟ କରିବା, ଟେକ୍ସଟ ଆଲାଇନମେଣ୍ଟ। ତ ଆଲାଇନମେଣ୍ଟ କହିଲେ କ'ଣ ନା ଧାଡ଼ି ପ୍ରଣାଳୀ ବା ସଜାଇକି ଲେଖିବା। ଯେଉଁ ଟେକ୍ସଟ ଆମେ ଏଣ୍ଟ୍ରି କରୁଛେ, ଦେଖନ୍ତୁ, ଏଇ ସେକ୍ସନଟା ଆଜି ଆମେ ଶିଖିବା ଟୋଟାଲ୍। ଏଇଟା କ'ଣ ଆଲାଇନମେଣ୍ଟ ଲେଖା ହେଇଛି। ତ ଏଇ ଆଲାଇନମେଣ୍ଟ ସେକ୍ସନକୁ ଆଜି ବହୁତ ବଢ଼ିଆରେ ଆମେ ବୁଝିବା। ଆପଣଙ୍କ କାମ ହେଲା ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ସବୁ ଜିନିଷ ଆପଣମାନେ ଶିଖିପାରିବେ। ଦେଖନ୍ତୁ, ଏକ୍ସେଲ୍ ଏଗୁଡ଼ା ସବୁ କ'ଣ? ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍। ତ ଏସବୁ ଗୋଟେ ଗୋଟେ ସେଲ୍ କି ନାହିଁ? ତ ଏ ସେଲ୍ ଗୁଡ଼ିକୁ ଯଦି ଆମେ କ'ଣ କରିବା ନା ସେଲ୍ ଭିତରେ ଯେଉଁ ଡାଟା ଆମେ ଏଣ୍ଟ୍ରି କରୁଛେ, ଯେଉଁ ୱାର୍ଡ଼ ଏଣ୍ଟ୍ରି କରୁଛେ, ତାକୁ କେମିତି ଆମେ ଆଲାଇନମେଣ୍ଟ କରିବା। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଲେଖିବି କ'ଣ ନା ମନେକର ମୁଁ ଏଠି ଲେଖୁଛି ଲର୍ଡ଼ ଗଣେଶ। ତ ମୁଁ ପ୍ରଭୁ ଗଣେଶଙ୍କ ନାଁଟି ଲେଖିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଏଇ ପ୍ରାକ୍ଟିକାଲି ଯେଉଁ ବୁଝିବା ଆଲାଇନମେଣ୍ଟର କାମ କ'ଣ, ତ ଏଇ ସେଲ୍ଟାକୁ ଚାଲନ୍ତୁ ଆମେ ଟିକେ ବଡ଼ କରିଦେବା, ଯାହାଫଳରେ ଆପଣମାନେ ବୁଝିବାରେ ବହୁତ ସହଜ ହେଇଯିବ। ତ ଦେଖନ୍ତୁ, ମୁଁ ଏଇ ସେଲ୍ଟାକୁ ଟିକେ ବଡ଼ କରିଦେଉଛି। ଦେଖନ୍ତୁ, କଲମଟାକୁ ମୁଁ ଏତିକି ଓସାର କରିଦେଉଛି ଆଉ ରୋଟାକୁ ମଧ୍ୟ ଆଉ ଟିକେ ଓସାର କରିଦେବି। ଦେଖନ୍ତୁ, ରୋ ବି ଓସାର କରିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ସେଲ୍ଟାକୁ ବର୍ତ୍ତମାନ ମୁଁ ବହୁତ ବଡ଼ କରିଦେଇଛି। ତ ଏଇ ସେଲ୍ଟିର ଯେଉଁ ଲର୍ଡ଼ ଗଣେଶ ମୁଁ ଲେଖିଛି, ସେ ସେଲ୍ଟିର କେଉଁଠି ଅଛି ନା ସେ ଲେଫ୍ଟ ସାଇଡ଼୍ର ପୁରା ତଳେ ଆସି ଅଛି। ମାନେ କେଉଁଠି ଅଛି ଦେଖନ୍ତୁ, ସେ ଅଟୋମେଟିକ୍ ବାଇ ଡିଫଲ୍ଟ ଦେଖନ୍ତୁ ଏଇଠି ଅଛି, ସେ ମାନେ ବଟନ୍ ଆଲାଇନ୍ ଅଛି। ସେ ବଟନ୍ ଆଲାଇନ୍ କହିଲେ କ'ଣ ନା ଦେଖନ୍ତୁ, ପୁରା ଟେକ୍ସଟଟି ବର୍ତ୍ତମାନ ପୁରା ତଳେ ଅଛି ସେ। ତ ଯଦି ଆମେ ତାକୁ କ'ଣ କରିବା ନା ତାକୁ ସେଣ୍ଟରକୁ ଯଦି ନେବାକୁ ଚାହିଁବା, ତାହେଲେ ସେଣ୍ଟର ନେବା ପାଇଁ କ'ଣ କରିବା ନା ଦେଖନ୍ତୁ, ଆମେ ଏଇ ସେଲ୍ ଉପରେ ଦେଖନ୍ତୁ ଫାଷ୍ଟ ଆମେ ସିଲେକ୍ଟ କରିବା। ତାପରେ କ'ଣ କରିବା ନା ଏଇ ଯେଉଁ ଯିବା କେଉଁଠି, ସେଣ୍ଟରକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ସେ କେଉଁଠି ଅଛି ନା ପୁରା ବଟମ୍ରେ ଅଛି, ବଟମ୍ ଆଲାଇନ୍ ହେଇକି ଅଛି। ତାକୁ ବର୍ତ୍ତମାନ ଚାଲନ୍ତୁ ମଝିକି ନେଇଯିବା। ତ ଦେଖନ୍ତୁ, ମୁଁ ମଝିକି ନେଇଗଲି। ବର୍ତ୍ତମାନ ଦେଖନ୍ତୁ, ସେଲ୍ ଦେଖନ୍ତୁ ତଳେ ଥିଲା, ବର୍ତ୍ତମାନ ମଝିକି ଗଲା ହେରି। ତାପରେ କ'ଣ କରିବା ନା ତାକୁ ସେଣ୍ଟରକୁ ନେଇଯିବା। ତ ଦେଖନ୍ତୁ, ବର୍ତ୍ତମାନ ସେଣ୍ଟରକୁ ସେ ଆସିଲା ହେରି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଗୋଟି ଗୋଟି କରି ସବୁ ଶିଖିବା କେମିତି ଆମେ ଏଇ ଆଲାଇନ୍ ଚେଞ୍ଜ କରିବା। ତ ଦେଖ, ଯଦି ସେଇ ୱାର୍ଡ଼ଟାକୁ ଯେଉଁ ସେଲ୍ରେ ଯେଉଁ ୱାର୍ଡ଼କୁ ଆପଣମାନେ ଆଲାଇନ୍ କରିବାକୁ ଚାହୁଁଛନ୍ତି, ସେ ଗୋଟେ ୱାର୍ଡ଼ ହେଉ କି ଟୋଟାଲ୍ ବହୁତ ସାରା ସେଲ୍ ହୁଅନ୍ତୁ, ଯେତେଟା ସେଲ୍ ଆପଣ ସିଲେକ୍ଟ କରିବେ, ତ ଆଟ୍ ଏ ଟାଇମ୍ କ'ଣ ହେବ ନା ସେତିକି ଜିନିଷ ସେ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏଇ ଯେଉଁ ଲର୍ଡ଼ ଗଣେଶ ବର୍ତ୍ତମାନ କେଉଁଠି ଅଛନ୍ତି ନା ବର୍ତ୍ତମାନ ଦେଖନ୍ତୁ ଆଲାଇନମେଣ୍ଟର ପୁରା ସେଣ୍ଟରରେ ଅଛି। ଦେଖ, ସେଣ୍ଟରରେ ଅଛି ବୋଲି ସେ ସେଣ୍ଟରରେ ଅଛି। ତ ଯଦି ତାକୁ ଆମେ ରାଇଟ୍ ଆଲାଇନ୍ କରିବା, ତାହେଲେ କ'ଣ କରିବା ନା ଏହା ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲେ କ'ଣ ହେଉଛି ନା ଦେଖନ୍ତୁ, ସେ ବର୍ତ୍ତମାନ ରାଇଟ୍ ଆଲାଇନ୍ ହେଇଗଲା, ମାନେ ସେ ସେଲ୍ର ରାଇଟ୍ ସାଇଡ଼୍ ଗଲା ହାରି। ଆଉ ଯଦି ତାକୁ ଆମେ ଲେଫ୍ଟ ଆଲାଇନ୍ କରିବା, ତାହେଲେ ଦେଖନ୍ତୁ ସେ ଲେଫ୍ଟ ସାଇଡ଼୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଲେଫ୍ଟ ଆଲାଇନ୍ କରୁଛି, ଆଲାଇନ୍ ଲେଫ୍ଟ। ତ ଦେଖନ୍ତୁ, ବର୍ତ୍ତମାନ ଟେକ୍ସଟ କେଉଁଠି ଆସିଲା ହାରି ନା ପୁରା ଲେଫ୍ଟ ସାଇଡ଼୍ ସେ ପଳେଇ ଆସିଲା ବର୍ତ୍ତମାନ ଟେକ୍ସଟଟା। ତ ଏମିତି ଆପଣମାନେ ଏକ୍ସେଲ୍ରେ ସେଲ୍ ଭିତରେ ଟେକ୍ସଟକୁ ଆଲାଇନମେଣ୍ଟ କରିପାରିବେ। ଏଇଟା ହେଉଛି ରାଇଟ୍ ଆଲାଇନ୍, ଏଇଟା ହେଉଛି ଲେଫ୍ଟ ଆଲାଇନ୍। ଆଉ ଏହାକୁ କ୍ଲିକ୍ କଲେ କ'ଣ ହେବ ନା ଏହାକୁ କ୍ଲିକ୍ କଲେ ହେଉଛି ଦେଖନ୍ତୁ ପୁରା ସେଣ୍ଟର ଅଫ୍ the align ହେଇଗଲା। ତ ଯଦି ଆପଣମାନେ କ'ଣ ଚାହିଁବେ ନା ଯଦି ତାକୁ ପୁରା ଉପରେ ରଖିବାକୁ ଚାହୁଁଛନ୍ତି, ପୁରା ଟପ୍ ଅଫ୍ the cell, ତାହେଲେ କ'ଣ କରିବାକୁ ପଡ଼ିବ ନା ଆପଣ ଏଇ ଉପର ଅପସନ୍ ଯାଇ କ'ଣ କରିବେ, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟପ୍ ଆଲାଇନ୍ ଏଇଟା। ତ ଏହା ଉପରେ କ୍ଲିକ୍ କଲେ କ'ଣ ହେଲା ନା ଦେଖନ୍ତୁ, ସେ ପୁରା ଟପ୍କୁ ସେ ଗଲା ହାରି ବର୍ତ୍ତମାନ। ଯଦି ତାକୁ ପୁରା ବଟମ୍କୁ ଆଣିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ମାନେ ପୁରା ତଳକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ବଟମ୍ ଆଲାଇନ୍। ଦେଖନ୍ତୁ, ତ ଏହା ଉପରେ କ୍ଲିକ୍ କଲେ କ'ଣ ହେବ ନା ଦେଖନ୍ତୁ, ଟେକ୍ସଟ ବର୍ତ୍ତମାନ ପୁରା ତଳକୁ ଆସିଲା ହାରି। ଆଉ ଯଦି ତାକୁ ମିଡିଲ୍ ଆଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ମଝି ସେ ପଳେଇ ଆସିବ। ଦେଖନ୍ତୁ, ଅଟୋମେଟିକ୍ ଦେଖନ୍ତୁ ସେ ବର୍ତ୍ତମାନ ପୁଣି ଥରେ ସେଇ ମଝିକି ପଳେଇ ଆସିଲା ସେଲ୍ର। ତ ଏଇ ଆଲାଇନମେଣ୍ଟକୁ ୟୁଜ୍ କରିକି ଆପଣମାନେ ଟେକ୍ସଟକୁ ଏମିତି ଏଡ଼ିଟିଂ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ କରୁଥିଲେ ନା ଏଥିରେ ଆମେ ଗୋଟେ ସେଲ୍ ଭିତରେ ଗୋଟେ ୱାର୍ଡ଼ ଲେଖିକି ଆମେ କ'ଣ କରୁଥିଲେ ନା ତାକୁ ଆଲାଇନମେଣ୍ଟ କରୁଥିଲେ। ତ ଯଦି ଆମକୁ ମଲ୍ଟିପୁଲ୍ ସେଲ୍ କରିବାର ଥିବ, ଦେନ୍ ଆମେ କ'ଣ କରିବା ନା ଆମେ ମଲ୍ଟିପୁଲ୍ ସେଲ୍କୁ ଫାଷ୍ଟ ସିଲେକ୍ଟ କରିବା। ତ ମନେକର ଦେଖନ୍ତୁ, ଯେଉଁ ନେମ୍ ଫିଲ୍ଡରେ ଯେଉଁ ନେମ୍ ଗୁଡ଼ିକ ସବୁ ଲେଖା ହେଇଛି, ସବୁ ଗୁଡ଼ିକ ସବୁ କେଉଁଠି ଅଛନ୍ତି ନା ସବୁ ଗୁଡ଼ିକ ଦେଖନ୍ତୁ ଆମର ଲେଫ୍ଟ ଆଲାଇନ୍ ହେଇକି ଅଛନ୍ତି। ତ ଯଦି ଏ ସବୁକୁ ମୁଁ ଆଟ୍ ଏ ଟାଇମ୍ କ'ଣ କରିବି ନା ଆଟ୍ ଏ ଟାଇମ୍ ସମସ୍ତଙ୍କୁ ମୁଁ ସେଣ୍ଟର ଅଫ୍ the cell କରିବାକୁ ଚାହିଁବି, ତାହେଲେ କ'ଣ କରିବି ନା ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର ଅପସନ୍। ତ ଏ ସେଣ୍ଟରକୁ କ୍ଲିକ୍ କଲେ କ'ଣ ହେବ ନା ଦେଖନ୍ତୁ, ବର୍ତ୍ତମାନ ସବୁ ନେମ୍ ଫିଲ୍ଡଟା କ'ଣ ହେଲା, ସେଣ୍ଟରକୁ ପଳେଇ ଆସିଲା। ତ ଦେଖନ୍ତୁ, ଆପଣମାନେ ବହୁତ ଭଲରେ ବର୍ତ୍ତମାନ ଦେଖିପାରୁଥିବେ। ତ ଏମିତି ଆପଣମାନେ ଟେକ୍ସଟ ଗୁଡ଼ିକୁ ଆଲାଇନମେଣ୍ଟ କରିପାରିବେ। ମାନେ ଆପଣ ଯଦି ସେଣ୍ଟର ରଖିବାକୁ ଚାହିଁବେ, ତାହେଲେ ସେଣ୍ଟର ରହିବ। ଯଦି ଲେଫ୍ଟରେ ରଖିବାକୁ ଚାହିଁବେ, ଲେଫ୍ଟ ରହିବ। ଆଉ ଯଦି ରାଇଟ୍ ରଖିବାକୁ ଚାହିଁବେ, ରାଇଟ୍ ରହିବ। ତ ଫାଷ୍ଟ କ'ଣ କରିବେ ନା ଫାଷ୍ଟ ସେଲ୍କୁ ସିଲେକ୍ଟ କରିବେ। ଦେନ୍ ଏଠାରେ ଯାଇକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ଅପସନ୍କୁ ଆପଣ ଚଏସ୍ କରିବାକୁ ଚାହିଁବେ, ଆପଣ ଚଏସ୍ କରିପାରିବେ। ତ ଦେଖନ୍ତୁ, ଯଦି ଆମେ ଏଇ ମାର୍କ ଫିଲ୍ଡକୁ, ଯେଉଁ ମାର୍କ ଲେଖା ହେଇଛି ଏଇଠାରୁ ଏଇ ପର୍ଯ୍ୟନ୍ତ, ଏସବୁ ଯଦି ଆମେ କ'ଣ କରିବା ନା ତାକୁ ଯଦି ଆଲାଇନମେଣ୍ଟ କରିବା, ମାନେ ଲେଫ୍ଟ ଆଲାଇନମେଣ୍ଟ କରିବା, ବର୍ତ୍ତମାନ ସେ ସେଣ୍ଟରରେ ଅଛନ୍ତି ସମସ୍ତେ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ସବୁତକ ସେଲ୍କୁ ଆମେ ଯେଉଁଠାରୁ ଯେଉଁ ଜାଗା ଆମେ କରିବାକୁ ଚାହିଁବା, ଫାଷ୍ଟ ସବୁତକ ସେଲ୍କୁ ଆମେ ସିଲେକ୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଷ୍ଟ ସିଲେକ୍ଟ କରିଦେଉଛି ସବୁ ସେଲ୍କୁ। ଏଇ ତ ସେଲ୍କୁ ସିଲେକ୍ଟ କଲି। ଆପଣ ଯେତେଟା ସେଲ୍ ସିଲେକ୍ଟ କରିବେ, ସବୁ ତ ସେଲ୍ ଏଇଭଳି ହେଇଯିବ, ମାନେ ଯାହା ଏଡ଼ିଟିଂ କରିବେ ସବୁ ସେମ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ମାର୍କ ଫିଲ୍ଡକୁ ମୁଁ ସିଲେକ୍ଟ କରିଦେଲି। ତାପରେ କ'ଣ କରିବି ନା ତାକୁ ଲେଫ୍ଟ ଆଲାଇନ୍ କରିବି। ତ ଦେଖନ୍ତୁ, ଲେଫ୍ଟ ଆଲାଇନ୍ କଲେ କ'ଣ ହେଲା ନା ସେ ଲେଫ୍ଟ ସାଇଡ଼୍ ପଳେଇଲେ। ଯଦି ରାଇଟ୍ ଆଲାଇନ୍ କରିବି, ଦେନ୍ ସେ ରାଇଟ୍ ସାଇଡ଼୍ ପଳେଇଲେ। ଯଦି ଟପ୍ କରିବି, ଦେନ୍ ଦେଖନ୍ତୁ ପୁରା ଟପ୍କୁ ଯିବେ ଭାରି। ଟପ୍କୁ ଦେଖନ୍ତୁ, ଆମେ ଜଣା ପଡ଼ିଲାନି। କ'ଣ ପାଇଁ ନା ଯେହେତୁ ଆମର ସେଲ୍ର ସାଇଜ୍ ବହୁତ ଛୋଟ ଅଛି, ତେଣୁକରି ସେ ଟପ୍ ବଟମ୍ ଜଣାପଡ଼ୁନି। ବୁଝିପାରିଲେ? ତ ବର୍ତ୍ତମାନ ମୁଁ କରିବି ନା ବର୍ତ୍ତମାନ ଯେମିତି ଆଗରୁ ଥିଲେ ସେମିତି ମୁଁ କରିଦେବି। କ'ଣ ନା ସେଣ୍ଟର କରିଦେବି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ସେଣ୍ଟରକୁ ଆସିଲେ ଭାରି। ତ ଯଦି ଆପଣମାନେ ଟପ୍ ବଟମ୍ କରିବେ, ତାହେଲେ ଯଦି ବଡ଼ ସେଲ୍ ହେଇଥିବ, ଦେନ୍ ଆପଣ ତାକୁ ଟପ୍ କରିପାରିବେ, ବଟମ୍ କରିପାରିବେ, ନହେଲେ ମିଡ଼ିଲ୍ ବି କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ସେଲ୍ର ସାଇଜ୍କୁ ନେଇକି ଡିପେଣ୍ଡ କରୁଛି। ବୁଝିପାରିଲେ? ତ ଆଲାଇନମେଣ୍ଟର କାମ ହେଲା କ'ଣ ନା ୱାର୍ଡ଼କୁ ସେଲ୍ ଭିତରେ କେମିତି ଆମେ ସଜାଇକି ଲେଖିବା। ୟାର ଆପଣଙ୍କ କାମ ହେଲା କ'ଣ ନା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ କନେକ୍ଟେଡ଼ ରୁହନ୍ତୁ। ଦେଖିବେ, ଏମ୍ଏସ୍ ଏକ୍ସେଲ୍କୁ ବହୁତ ବଢ଼ିଆରେ ଏହି ଚ୍ୟାନେଲ୍ ଆପଣମାନେ ଶିଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଶିଖିବା କ'ଣ ନା ଯେଉଁ ଆଲାଇନମେଣ୍ଟର ଅଛି କ'ଣ ନା ମର୍ଜ ସେଣ୍ଟର ଅଛି ଆଉ ରାପ୍ ଟେକ୍ସଟ ଅଛି। ତ ମର୍ଜ ଆଣ୍ଡ ସେଣ୍ଟର କହିଲେ କ'ଣ ନା ମର୍ଜ ସେଣ୍ଟର କହିଲେ ଆମେ ଯଦି କ'ଣ କରିବା ନା ଆଟ୍ ଏ ଟାଇମ୍ ମଲ୍ଟିପୁଲ୍ ସେଲ୍କୁ ସିଲେକ୍ଟ କରିକି ଆମେ ଗୋଟେ ସେଲ୍ ତିଆରି କରିବାର ଅଛି। ବୁଝିପାରିଲେ ନା? ମୁଁ ଆଉଥରେ ବୁଝେଇ ଦେଉଛି। ଯଦି ଆମକୁ ମଲ୍ଟିପୁଲ୍ ସେଲ୍କୁ ସିଲେକ୍ଟ କରିକି ଆମକୁ ଗୋଟେ ସେଲ୍ ତିଆରି କରିବାର ଥିବ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ତ ଏଟା ଗୋଟେ ସେଲ୍, ଏଟା ଗୋଟେ ସେଲ୍, ଏଟା ଗୋଟେ ସେଲ୍। ଦେଖନ୍ତୁ, ଏଟା ସବୁ ଗୋଟେ ଗୋଟେ ସେଲ୍ କି ନାହିଁ? ତ ଏଇଠାରୁ ଦେଖନ୍ତୁ, ଏଇ ଯେଉଁ ରୋଟା ଅଛି, 1 ଆଉ 2 ରୋ ଦୁଇଟାକୁ ମିଶାଇକି ଦୁଇଟାକର ଯେତେ ସାରା ସେଲ୍ ଥିଲେ, ତ ସବୁତକ ସେଲ୍କୁ ଦେଖନ୍ତୁ ମୁଁ ଗୋଟେ ସେଲ୍ ତିଆରି କରିଛି। ତ କେମିତି ଏଇଟା ପସିବୁଲ୍ ହେଲା ନା ଆପଣ ମର୍ଜ ଆଣ୍ଡ ସେଣ୍ଟର କରିବେ। ତ ଦେଖନ୍ତୁ, ଏଇ ଯେଉଁ ସେଲ୍ ଗୁଡ଼ିକ ଅଛି, ତ ମୁଁ ଏଇଠାରୁ ଦେଖନ୍ତୁ, ମୁଁ ଏଇ ଜାଗାରେ ସେଲ୍କୁ ମୁଁ ସିଲେକ୍ଟ କଲି। ଏଇ ତ କ'ଣ କରିବି ନା ମର୍ଜ ଆଣ୍ଡ ସେଣ୍ଟର କରିଦେବି। ତ ଦେଖନ୍ତୁ, ମୁଁ ଯେମିତି ମର୍ଜ ଆଣ୍ଡ ସେଣ୍ଟର କରିଦେଇଛି, ସେ ଆଟ୍ ଏ ଟାଇମ୍ ଗୋଟେ ବହୁତ ବଡ଼ ଆକାରର ସେଲ୍ ହେଇଗଲା। ତ ଯଦି ଆପଣମାନେ ମଲ୍ଟିପୁଲ୍ ସେଲ୍କୁ ସିଲେକ୍ଟ କରିକି ଗୋଟେ ସେଲ୍ ତିଆରି କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କ'ଣ କରିବେ ନା ମର୍ଜ ଆଣ୍ଡ ସେଣ୍ଟର ଉପରେ ଯାଇକି କ୍ଲିକ୍ କରିବେ। ବୁଝିପାରିଲେ? ତ ଆଉ ଯଦି ତାକୁ ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ରିମୁଭ୍ କରିବାକୁ ଚାହିଁଲେ ଆପଣ ଯାଇ ଡିଲେଟ୍ ଅପସନ୍ ଡିଲେଟ୍ କରିପାରିବେ, ନହେଲେ ସେ ମର୍ଜ ଆଣ୍ଡ ସେଣ୍ଟର ଉପରେ ଆଉଥରେ କ୍ଲିକ୍ କରିଦେଲେ କ'ଣ ହେବ ନା ଅଟୋମେଟିକ୍ ସେ ରିମୁଭ୍ ହେଇଯିବ ଆଉ ପ୍ରିଭିୟସ୍ ଯାହା ଥିଲା ସେମିତି ହେଇଯିବ। ଆଉ ଗୋଟେ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଯେଉଁ AB ଲେଖା ହେଇଛି ଦେଖ, ତ AB ମାନେ କ'ଣ? ଓରିଏଣ୍ଟେସନ୍ ଅଛି। ଓରିଏଣ୍ଟେସନ୍ କହିଲେ କ'ଣ ନା ଆପଣ ଟେକ୍ସଟକୁ ଆପଣ କେଉଁ ଆଙ୍ଗେଲରେ ରଖିବାକୁ ଚାହୁଁଛନ୍ତି। ବୁଝିପାରିଲେ? ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି। ଯେଉଁ ଆଙ୍ଗେଲ ଆପଣ ଚାହିଁବେ, ସେଇ ଆଙ୍ଗେଲ ତାକୁ କରିପାରିବେ। ତ ଚାଲନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ସହ ଆମେ ପୁରା ବହୁତ ଭଲ ପ୍ରାକ୍ଟିକାଲ ସହ ତାକୁ ବୁଝିବା। ତ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରିବି ନା ଏଇ କଲମ୍ ନେମ୍ ଯେତେ ସବୁ ଅଛନ୍ତି, ଏଇ ରୋଟାକୁ କ'ଣ କରିବି ନା ଏଇ ରୋଟାକୁ ବର୍ତ୍ତମାନ ମୁଁ ଟିକେ ଓସାରିଆ ଫାଷ୍ଟ କରିଦେବି। ତ ଦେଖନ୍ତୁ, ଏଇ 3 ନମ୍ବର ସେଲ୍କୁ ମୁଁ କ୍ଲିକ୍ କରି କ'ଣ କରିବି ମାଉସ୍ରେ ନା ଏଇ ରୋଟାକୁ ଟିକେ ଓସାରିଆ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ଏତିକି ଓସାରିଆ ହେଇଗଲା। ତ ବର୍ତ୍ତମାନ କରିବା ନା ତାକୁ ଚାଲନ୍ତୁ ଏଇ ଯେଉଁ କ'ଣ କରିବା, ଓରିଏଣ୍ଟେସନ୍ କରିବା, ମାନେ ଆମର ଇଚ୍ଛା ଅନୁସାରେ ତାକୁ କେଉଁ ଡିଜାଇନ୍ ତାକୁ କରିବା, ରୋଟେସନ୍, କେଉଁ ରୋଟେସନ୍ ୱାର୍ଡ଼ ଗୁଡ଼ିକ ଲେଖିବା। ତ ଫାଷ୍ଟ କ'ଣ କରିବା? ଦେଖନ୍ତୁ, ଫାଷ୍ଟ ମୁଁ ଏଇଠାରୁ ଏଇ ଜାଗାରେ ସେଲ୍ ଗୁଡ଼ିକ ସବୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ କ'ଣ କରିବା ନା ଏହି ଅପସନ୍କୁ ଯିବା। ଦେଖନ୍ତୁ, ଏଇଠି ଆମେ ଅପସନ୍କୁ କ୍ଲିକ୍ କରିକି ଆମେ ଆମର ରୋଟେସନ୍ କରିପାରିବା। ତ ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲେ କ'ଣ ହେଲା ନା ଦେଖନ୍ତୁ, ଆମର ଯେମିତି ସାଇଜ୍ ସିଧା ହେଇକି ଲେଖା ହେଇଥିଲେ, ତ ବର୍ତ୍ତମାନ କ'ଣ ହେଇଗଲେ ନା ଦେଖନ୍ତୁ, ସେ ଟିକେ ବେଣ୍ଡ ହେଇକି କ'ଣ ହେଲା, ତଳ ଉପର ଫର୍ମାଟ୍କୁ ହେଇଗଲା। ତ ଯଦି ଆପଣ ପୁଣି କ'ଣ କରିବେ? ତ ଦେଖନ୍ତୁ, ଏଇ ସେଲ୍ ଗୁଡ଼ିକ ସବୁ କ'ଣ ହେଇଗଲେ ନା ଦେଖନ୍ତୁ, ଏଟା ଯେଉଁ ଅପସନ୍ ଥିଲା, ଫାଷ୍ଟ କ'ଣ କରିଥିଲେ ନା ଫାଷ୍ଟ ଆମେ କରିଥିଲେ ଏଇଟା ହେଉଛି ଆଙ୍ଗେଲ କାଉଣ୍ଟର କ୍ଲକୱାଇଜ୍ ଥିଲା। ତ ଯଦି ତାକୁ ଆମେ ଆଙ୍ଗେଲ କ୍ଲକୱାଇଜ୍ କରିବା, ତ ଆଙ୍ଗେଲ କ୍ଲକୱାଇଜ୍ କଲେ କ'ଣ ହେବ ନା ସେ ପୁରା ଉପରୁ ତଳକୁ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆଙ୍ଗେଲ କ୍ଲକୱାଇଜ୍ ହେଇଗଲା। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି କେଉଁ ଫର୍ମାଟ୍ରେ ଆପଣ ଆପଣଙ୍କ ଟେକ୍ସଟକୁ ସେଲ୍ ଭିତରେ ରଖିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଯଦି ଆମେ ସେଲ୍ ଗୁଡ଼ିକ କ'ଣ କରିବା ନା ଯଦି ଆମେ ସେଲ୍ ଗୁଡ଼ିକୁ ଆମେ ଭର୍ଟିକାଲ ଲେଖିବା, ମାନେ ଉପରୁ ତଳକୁ ଲେଖିବା, ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଏଇଟାକୁ ଯାଇ କ'ଣ କରିବା ନା ଏଟା ହେଉଛି ଭର୍ଟିକାଲ ଡାଉନ୍ ଅଛି। ଦେଖନ୍ତୁ, ଭର୍ଟିକାଲ ଟେକ୍ସଟ ଅଛି, ଏଟା ହେଉଛି ଭର୍ଟିକାଲ ଟେକ୍ସଟ। ଭର୍ଟିକାଲ ଟେକ୍ସଟ କ୍ଲିକ୍ କଲେ କ'ଣ ହେଲା? ଦେଖନ୍ତୁ, ଉପରୁ ତଳକୁ ଲେଖା ହେଇଗଲା ସବୁ। ଆଉ ଯଦି ଆମେ କ'ଣ କରିବା ନା ଯଦି ଆମେ କରିବା ରୋଟେଟ୍ ଟେକ୍ସଟ ଅପ୍ କରିବା, ଦେନ୍ କ'ଣ ହେବ ନା ଦେଖନ୍ତୁ, ତଳୁ ଉପରକୁ ହେଇଗଲା। ତ ଆପଣ ଆପଣଙ୍କ ଟେକ୍ସଟ ଯେଉଁ ରୋଟେଟ୍ ମୋଡ଼୍ କରିବାକୁ ଚାହୁଁଛନ୍ତି, ଏଇଟା ଯାଇ କ'ଣ କରିବେ ନା ଆପଣ ସେଇ ରୋଟେଟ୍ ମୋଡ଼୍ କରିପାରିବେ ଟେକ୍ସଟକୁ। ତ ସେଲ୍ ଭିତରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ତାକୁ ଯଦି ଆପଣ ରୋଟେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ରୋଟେସନ୍ ଷ୍ଟାଇଲରେ ଲେଖିବାକୁ ଚାହୁଁଛନ୍ତି, ଦେନ୍ ଏଇ ଅପସନ୍ ଯାଇ କ'ଣ କରିବେ ନା ଏଇ ଅପସନ୍କୁ ଯାଇକି ଆପଣ ଆପଣଙ୍କ ରୋଟେସନ୍ ଚଏସ୍ କରିପାରିବେ, କେଉଁ ରୋଟେସନ୍ରେ ଆପଣ ରଖିବାକୁ ଚାହୁଁଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସବୁ ଜିନିଷ ବୁଝିପାରିଥିବେ। ତ ବର୍ତ୍ତମାନ ଚାଲନ୍ତୁ ଶିଖିବା ରାପ୍ ଟେକ୍ସଟ, ଯେଉଁଟାକି ଆଲାଇନମେଣ୍ଟରେ ଏ ଗୋଟାକ ଅପସନ୍ ବର୍ତ୍ତମାନ ରହିଗଲା ରାପ୍ ଟେକ୍ସଟ। ତ ରାପ୍ ଟେକ୍ସଟର କାମ ହେଲା କ'ଣ? ଦେଖନ୍ତୁ, ଲେଖା ହେଇଛି "Wrap extra long text into multiple line so you can see all of it." ମାନେ ଗୋଟେ ସେଲ୍ ଭିତରେ ଆମେ ଯଦି ମଲ୍ଟିପୁଲ୍ ଲାଇନ୍ସ ଲେଖିବା, ଦେଖନ୍ତୁ, ବହୁତ ସାରା ଏମିତି ଆମେ ଲେଖିଦେଲେ କ'ଣ ହେଲା? ଏ ସେଲ୍ଟି ବର୍ତ୍ତମାନ ଦେଖନ୍ତୁ, ଗୋଟେ ସେଲ୍ ଫୁଲ୍ ହେଇ କ'ଣ ହେଇଛି ନା ଆଉ ଗୋଟେ ସେଲ୍ ଉପରେ ମଧ୍ୟ ପଡ଼ିଛି ତେଡ଼। ତ ଯଦି ଆପଣମାନେ ଗୋଟେ ସେଲ୍ ଭିତରେ ତାକୁ ରଖିବାକୁ ଚାହୁଁଛନ୍ତି ତଳୁ ତଳ ଲାଇନ୍ ହେଇକି, ଦେନ୍ କ'ଣ କରିବେ ନା ସେଇ ସେଲ୍ ଉପରେ କ୍ଲିକ୍ କରି କ'ଣ କରିବେ ନା ଯଦି ଆପଣ ଯାଇକି ରାପ୍ ଟେକ୍ସଟ କରିଦେବେ, କ'ଣ ହେବ ନା ଦେଖନ୍ତୁ, ଗୋଟେ ସେଲ୍ ଭିତରେ ସେ ସବୁ ଡାଟା ରହିଗଲା। ଆପଣଙ୍କୁ ଆଉ ସେଲ୍ର କଲମ ବଢ଼ିବାକୁ ପଡ଼ିଲାନି କି ତାର ରୋ ମଧ୍ୟ ଓସାରିଆ କରିବାକୁ ପଡ଼ିଲାନି। ଆପଣ କରିବେ ନା ସେଇ ୱାର୍ଡ଼ ଉପରେ କ୍ଲିକ୍ କରିକି ଯାଇକି ସେଇ ରାପ୍ ଟେକ୍ସଟ କରିଦେଲେ କ'ଣ ହେବ? ଦେଖନ୍ତୁ, ପୁଣି ଥରେ ରାପ୍ ଟେକ୍ସଟ କରିଦେଲେ କ'ଣ ହେଲା ନା ବର୍ତ୍ତମାନ ଦେଖନ୍ତୁ, ଗୋଟେ ସେଲ୍ରେ ଲେଖା ହେଇକି ପୁରା ଲମ୍ବି ଚାଲିଛି। ସେ ଯେତେ ଆପଣ ଲେଖି ଚାଲନ୍ତି ଲମ୍ବି ଚାଲିଥିବ। କିନ୍ତୁ ଯଦି ଆପଣ ତାକୁ ରାପ୍ ଟେକ୍ସଟ କରିଦେବେ, ତ ସେ ସାଇଜ୍ ହେଇ କ'ଣ ହେଇଯିବ ନା ଗୋଟେ ସେଲ୍ ଭିତରେ ତଳକୁ ତଳ ହେଇକି ସବୁ ସେଣ୍ଟେନ୍ସ ଗୁଡ଼ିକ, ସବୁ ଲେଖା ଗୁଡ଼ିକ ରହିଯିବେ। ତ ଆଜି ଆମେ ଶିଖିଲେ କ'ଣ ନା ଆଜି ଆମେ ଭିଡ଼ିଓରେ ଶିଖିଲେ ଆଲାଇନମେଣ୍ଟ ବିଷୟରେ, ଏମ୍ଏସ୍ ଏକ୍ସେଲ୍ରେ ଆଲାଇନମେଣ୍ଟ କେମିତି ଆମେ କରିବା। ଆଲାଇନମେଣ୍ଟ କହିଲେ କ'ଣ ନା ଆମେ ଟେକ୍ସଟ ଗୁଡ଼ିକୁ କେମିତି ଆମେ ସଜାଇକି ଲେଖିବା, ଆମର ଇଚ୍ଛା ଅନୁସାରେ ଆମେ କେମିତି କେଉଁ ଷ୍ଟାଇଲରେ ତାକୁ ସଜାଇକି ଲେଖିବା। ତ ସେଇ ଉପରେ ହେଉଛି କ'ଣ ନା ଟୋଟାଲି ଏଇ ଆଲାଇନମେଣ୍ଟ ପେଜ୍ଟା। ତ I Hope ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ବଢ଼ିଆରେ ଆଜିର କ୍ଲାସ୍ 5ଟି ବହୁତ ବଢ଼ିଆରେ ଶିଖିପାରିଥିବେ। ତ ଯଦି ଏସବୁ ଜିନିଷ ଆପଣମାନେ ବହୁତ ଭଲରେ ବୁଝିପାରିଛନ୍ତି, ଦେନ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଦେଖିବେ ଆପଣମାନେ ଏମ୍ଏସ୍ ଏକ୍ସେଲ୍ ତା ସହ କମ୍ପ୍ୟୁଟର ରିଲେଟେଡ଼ ଯେକୌଣସି ଟପିକ୍ ହେଉ, କମ୍ପ୍ୟୁଟର ରିଲେଟେଡ଼ ଯଦି ଆପଣମାନେ କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ହେଉଛି ସବୁଠାରୁ ଗୋଟେ ବେଷ୍ଟ ଚ୍ୟାନେଲ୍ କମ୍ପ୍ୟୁଟର ଶିଖିବା ପାଇଁ। ତ ଏଠାରେ ଆପଣମାନେ କମ୍ପ୍ୟୁଟରକୁ ବହୁତ ବଢ଼ିଆରେ ଶିଖିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଧନ୍ୟବାଦ।